ରାଜ୍ୟରେ କୋଭିଡ ସଂକ୍ରମଣ 100 ତଳେ ଥିଲେ ବି ଚିନ୍ତା ବଢ଼ାଇଲା ରାୟଗଡ଼ା। 24 ଘଣ୍ଟାରେ ରାଜ୍ୟରେ 71 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେବଳ ରାୟଗଡ଼ାରୁ 64 ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଜିଲ୍ଲାରେ ଦୁଇ ଛାତ୍ରାବାସରୁ ଏହି 64 ପଜିଟିଭ୍ ବାହାରିଛନ୍ତି ବୋଲି ସୂଚନା ଦେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ। ତେବେ ପିଲାଙ୍କ ପାଖରେ କୌଣସି ଲକ୍ଷଣ ନାହିଁ। ରାଣ୍ଡମ୍ ପରୀକ୍ଷା ବେଳେ 64 ପିଲା ପଜିଟିଭ୍ ଥିବା ଜଣାପଡ଼ିଛି। ତେବେ ଏହା ଠିକ୍ ଅଛି ନା ନାହିଁ ତାହା ଜାଣିବା ପାଇଁ ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ସିକୁ ପରୀକ୍ଷା ପାଇଁ ପଠାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସମସ୍ତ ପିଲା ସୁସ୍ଥ ଅଛନ୍ତି, ସମସ୍ତଙ୍କୁ ମେଡିକାଲ ସୁପରଭିଜନରେ ରଖାଯାଇଛି ବୋଲି ସେ କହିଛନ୍ତି।
ଏଇଟା ହଠାତ୍ ରାଣ୍ଡମ୍ ଚେକିଂରେ ଜଣାପଡ଼ିଲା ଯେ ଦୁଇଟା ଛାତ୍ରାବାସରେ କିଛି ପଜିଟିଭ୍ କେସ୍ ବାହାରିଛି। ତଥାପି ତାକୁ ଆମେ ଟିକେ କନଫର୍ମ ହେବାକୁ ଚାହୁଁଛୁ, କାହିଁକିନା କୌଣସି ବି ପିଲାଙ୍କୁ କୌଣସି ଲକ୍ଷଣ ନାହିଁ, ତେଣୁ ଲକ୍ଷଣ ବିହୀନ ଅଛି। ତେଣୁ ତାକୁ ଆଉ ଥରେ ରିକନଫର୍ମ କରିବା ପାଇଁ ଆମେ ଭୁବନେଶ୍ୱରର ଆର୍ଏମ୍ଆର୍ସିକୁ ସେ ସାମ୍ପୁଲ୍ ଟିକେ ପଠାଉଛୁ ଏବଂ ସେଇଟା ସେଠୁକୁ ଆସିଲା ପରେ ତାର ପରବର୍ତ୍ତୀ କ'ଣ ପଦକ୍ଷେପ ନିଆହେବ ଚିନ୍ତା କରାଯିବ। ବର୍ତ୍ତମାନ ପାଇଁ ପିଲାମାନେ ସୁରକ୍ଷିତ ଅଛନ୍ତି ଏବଂ ତାଙ୍କୁ ମେଡ଼ିକାଲ ଅବଜରଭେସନରେ ରଖାହେଇଛି ଏବଂ ସବୁ ପ୍ରକାର ମେଡ଼ିକାଲ ସପୋର୍ଟ ସେଇଠି ସ୍କୁଲରେ ଦିଆହେଇଛି। ଏଇଟା ଆକ୍ଚୁଆଲି ୟାକୁ ଆଉ ଥରେ ସେ ପାଇଁ ରିଟେଷ୍ଟ କରିବାକୁ ଚାହୁଁଛୁ ଯେ ଏଇ ରିପୋର୍ଟଟା ଠିକ୍ କି ନାହିଁ, କାହିଁକିନା କୌଣସି ପିଲାର ଲକ୍ଷଣ ନାହିଁ। ତେଣୁ ସେଇଟା ସବୁଠୁ ବଡ଼ ଜିନିଷ। ସେଇଟାକୁ ଆମେ ରିକନଫର୍ମ ହେଲା ପରେ ଯାଇକି ଆଉ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆହେବ ତାପରେ ବିଚାର କରାଯିବ।
ଅଧିକ ସୂଚନା ପାଇଁ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ମାଉଡ଼ି, 71 ପଜିଟିଭ୍ ଭିତରୁ କେବଳ ରାୟଗଡ଼ାରୁ ଚିହ୍ନଟ ହେଉଛନ୍ତି ଏଠି 64, ତ ଏ ଗୋଟିଏ ଚିନ୍ତା ବଢ଼ାଉଛି। ରାଣ୍ଡମ୍ ପରୀକ୍ଷା ବେଳେ ଏଭଳି ଚିତ୍ର ଯଦିଓ ସାମ୍ନାକୁ ଆସିଛି, ଦୁଇ ଛାତ୍ରାବାସରୁ ଏତେ ପରିମାଣରେ ପଜିଟିଭ୍ ଚିହ୍ନଟ ହେବାକୁ ନେଇକି କେମିତି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଏବଂ କିଭଳି ପିଲାମାନେ ବର୍ତ୍ତମାନ ରହିଛନ୍ତି ଏବଂ ଲକ୍ଷଣ ସେମାନଙ୍କ ପାଖରେ ସେଭଳି କୌଣସି ରହିଛି କି?
ପ୍ରବେଶ କରାନି, ଯାହାକି ଏକ ରାୟଗଡ଼ା ପାଇଁ ଏକ ଚିନ୍ତା ବଢ଼େଇଛି। ଯେହେତୁ ଛାତ୍ରମାନଙ୍କର ସେମାନେ ସେଇ ଯୋଉ ଅନେକ ଯୋଉ ହଷ୍ଟେଲ ରହିଥିଲା, ସେଇ ହଷ୍ଟେଲରେ କିଛି ଛାତ୍ର ରହିକି ସେମାନେ ଅନ୍ୟାନ୍ୟ ସ୍କୁଲ ମାନଙ୍କୁ ଯାଇଥାନ୍ତି। ତେବେ ତାଙ୍କୁ ଯଦି ପଜିଟିଭ ଚିହ୍ନଟ ହେଇଛି, ତେବେ ସେମାନେ ଅନେକ ସ୍କୁଲକୁ ସେମାନେ ପାଠ ପଢିବା ପାଇଁ ଯାଉଥିଲେ। ତେବେ ସ୍କୁଲରେ ନିଶ୍ଚିତ ଭାବରେ ଆଙ୍କ ଦ୍ୱାରା ଆଉ ଅନ୍ୟମାନେ ସଂକ୍ରମିତ ହୋଇଥିବେ, ଏହା ଏବେ ଚିନ୍ତାର ବିଷୟ ହେଇଛି। ଏ ନେଇ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, କିନ୍ତୁ ଜିଲ୍ଲାପାଳ କହିବାର କଥା ବର୍ତ୍ତମାନ ଯୋଉ ପିଲାମାନଙ୍କର କୋଭିଡ ପଜିଟିଭ ବୋଲି କୁହାଯାଉଛି, କିନ୍ତୁ ସେ ପଜିଟିଭର ବର୍ତ୍ତମାନ ଲକ୍ଷଣ କୌଣସି ଦେଖାଯାଏ ନାହିଁ। କିନ୍ତୁ ପଜିଟିଭ ଚିହ୍ନଟ ହେଇଛି, କିନ୍ତୁ ଲକ୍ଷଣ ଦେଖାଯାଉନି, ଯାହାକି ଏହା ପାଇଁ ପୁଣି ପୁନର୍ବାର ଆମର ଟେଷ୍ଟିଂ ଆସିବାର ବାକି ରହିଛି। ଯେତେବେଳେ ତାର ରିପୋର୍ଟ ଆସିଯାଏ, ତେବେ କଣ ପଦକ୍ଷେପ ନିଆଯିବ, ଯେମିତି ପିଲାମାନଙ୍କର ସଂକ୍ରମଣ ଅଧିକା ନ ବଢିବ ତା ପାଇଁ ଚିନ୍ତା କରାଯିବ ବୋଲି ଜିଲ୍ଲାପାଳ ସରୋଜ କୁମାର ମିଶ୍ର ସୂଚନା ଦେଇଛନ୍ତି। ସ୍ନିଗ୍ଧା,
ଏବେ ମାଉଡ଼ି, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ବର୍ତ୍ତମାନ ଦେଖୁଛନ୍ତି ଛାତ୍ରାବାସ ପରିସରରେ ପଜିଟିଭ ଚିହ୍ନଟ ହେବା ପରେ?
ବର୍ତ୍ତମାନ ଆମେ ଛାତ୍ରାବାସକୁ ଯାଇଥିଲୁ, ଛାତ୍ରାବାସରେ ଅନୁଧ୍ୟାନ କରୁ ଦେଖିଲୁ ସେଇଠି ପିଲାମାନଙ୍କ ପାଇଁ ପୁରା ଅଲଗା ଅଲଗା ସେମାନଙ୍କୁ ବସାଇ, ଯାହାକି 2ରୁ 3 ମିଟର ଡିଷ୍ଟାନ୍ସରେ ସେମାନଙ୍କୁ ରଖାଯାଇଛି। ତାପରେ ସେଠି ତୀକ୍ଷ୍ଣ ନଜର ରଖୁଛନ୍ତି, ଡିଡବ୍ଲ୍ୟୁ ଛାତ୍ରାବାସକୁ ଯାଇକି ତାର ନିରୀକ୍ଷଣ କରୁଛନ୍ତି, ଆଉ ମେଡିକାଲ ଟିମ୍ ମଧ୍ୟ ବାରମ୍ବାର ଯାଉଛନ୍ତି, ଯାଇକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି କଣ ଅଛି ତାର ଟେଷ୍ଟିଂ କରୁଛନ୍ତି। ସ୍ନିଗ୍ଧା।
ଓକେ, ଧନ୍ୟବାଦ ମାଉଡ଼ି ବାରିକ, ଆମର ରାୟଗଡ଼ା ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।